ହ୍ୟାଲୋ ଓଡ଼ିଶା। ମଣିଷ ଜୀବନର ଦୁଇଟି ସବୁଠୁ ବଡ଼ ମିଛ, ଯାହାକି ପ୍ରତ୍ୟେକ ମଣିଷ ନିଜ ଜୀବନରେ ଆପଣେଇଥାନ୍ତି ସକାଳଠୁ ଆରମ୍ଭ କରି। ମଣିଷ ଜୀବନର ପ୍ରଥମ ମିଛ ହେଉଛି କି ସମସ୍ତେ କୁହନ୍ତି, ମୋତେ ସକାଳୁ ଉଠିବା ପସନ୍ଦ ଏବଂ ସକାଳୁ ଉଠି ଏକ୍ସରସାଇଜ କରିବା ପସନ୍ଦ ଆଉ ନିଜ ଦେହରୁ ଝାଳ ବୋହିବା ପସନ୍ଦ। ଆରେ, କେହି ମଣିଷକୁ କ'ଣ ସକାଳୁ ଉଠିବା ଏତେ ପସନ୍ଦ? କଦାପି ନୁହେଁ। ଆଉ ଦ୍ୱିତୀୟ ମିଛଟି ହେଉଛି କି ମୋତେ ଫେମସ୍ ହେବାକୁ ପସନ୍ଦ ନୁହେଁ। ଆରେ ମଣିଷ, ଯଦି ତୋତେ ଫେମସ୍ ହେବାକୁ ପସନ୍ଦ ନୁହେଁ, ତାହେଲେ କ'ଣ ଫେସବୁକରେ ତୁ ଫଟୋ ଅପଲୋଡ କରିଥାନ୍ତୁ? ନା ୟୁଟ୍ୟୁବ ଚାଲିଥାନ୍ତା, ନା ଟିକଟକ୍ ଚାଲିଥାନ୍ତା, ନା ଟିକଟକରେ ତୁ ଭିଡ଼ିଓ ବନେଇଥାନ୍ତୁ, ନା ଏତେ ବଡ଼ ବଡ଼ ଫିଲ୍ମ ସବୁ ସୁଟିଂ ହେଇଥାନ୍ତା। ପ୍ରତ୍ୟେକ ମଣିଷ ଜୀବନରେ ଏଇ ଦୁଇଟି ମିଛ ବହୁତ ଫେମସ୍, ଯାହାକି କୁହନ୍ତି ସକାଳୁ ଉଠିବା ମୋତେ ପସନ୍ଦ ଏବଂ ଫେମସ୍ ହେବା ପସନ୍ଦ ନୁହେଁ। ଆରେ, ସବୁ ଲୋକଙ୍କୁ ଶୋଇବା ପସନ୍ଦ ଏବଂ ଫେମସ୍ ହେବା ପସନ୍ଦ। କାହିଁକି ନା ପ୍ରତ୍ୟେକ ମଣିଷ ଚାହାନ୍ତି ମୋତେ ସହଜରେ ହିଁ ସଫଳତା ମିଳିଯାଉ। ଆରେ, ସମସ୍ତେ ଶୋଇବାକୁ ପସନ୍ଦ କରନ୍ତି। ଏଇ କଥା ଟିକେ ଭଲସେ ଶୁଣନ୍ତୁ, ସମସ୍ତେ ଶୋଇବାକୁ ପସନ୍ଦ କରନ୍ତି। ଯଦି ଆପଣ ସମସ୍ତଙ୍କ ଭିତରେ ଆସିବେ, ଭିଡ଼ ଭିତରେ ଆସିବେ, ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କେବେ ବି ସକ୍ସେସ୍ ପାଇପାରିବେନି। ସେଥିପାଇଁ ସମସ୍ତଙ୍କ ଭିତରୁ ବାହାରକୁ ଆସନ୍ତୁ ଆଉ ନିଜକୁ ସକାଳୁ ଉଠି ଏକ୍ସରସାଇଜ କରିବା, କିଛି କାମ କରିବାକୁ ପସନ୍ଦ କରନ୍ତୁ। କାହିଁକି ନା ଆମେ କାହିଁକି କହୁ ହଁ ଆମକୁ ସକାଳୁ ଉଠିବାକୁ ପସନ୍ଦ? କାହିଁକି ନା ଆମେ ଚାହୁଁ ଆମ ଦିମାଗ ଆଉ ଆମ ମସଲକୁ ହଁ ସହେ ନେବା କି ହଁ ମୁଁ ସକାଳୁ ଉଠିବାକୁ ପସନ୍ଦ କରେ। ଆମ ଦିମାଗକୁ ଆମେ ବୁଝେଇବାକୁ ଟ୍ରାଏ କରୁଛୁ, କିନ୍ତୁ ନିଜେ ଜାଣିଲୁ କି ସକାଳୁ ଉଠିବାକୁ ଭଲ ଲାଗେ ବୋଲି ନିଜେ ତାହା ହିଁ ଅନୁଭବ କରିପାରୁନାହୁଁ। ଆଉ ଦ୍ୱିତୀୟ ମିଛ ହେଉଛି ଆପଣ ଯେଉଁ ସେଟାକୁ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହିଁବି କି କୁହନ୍ତି ସମସ୍ତେ ଫେମସ୍ ହେବାକୁ ପସନ୍ଦ ନୁହେଁ। ଆରେ, ଫେମସ୍ ହେବାକୁ ସେଇମାନେ କୁହନ୍ତି ପସନ୍ଦ ନୁହେଁ, ଯେଉଁମାନେ କି ସୋସିଆଲ କାମ କରିକି ଫଟୋ ଉଠେଇକି ଫେସବୁକରେ ଛାଡ଼ନ୍ତି, ସେଇମାନେ ହିଁ କୁହନ୍ତି ଫେମସ୍ ହେବାକୁ ପସନ୍ଦ ନୁହେଁ। ଯଦି ତମକୁ ଫେମସ୍ ହେବାକୁ ପସନ୍ଦ ନାହିଁ, ତ ସୋସିଆଲ କାମ କରିବା ବେଳେ କାମ ପାଇଁ ଫଟୋ ଉଠେଇକି ତମେ ଫେସବୁକରେ ଅପଲୋଡ଼ କରୁଛ? ଯଦି ଆଉ କେଉଁ ଆଉ ଦ୍ୱିତୀୟ ପ୍ରକାର ଲୋକ ହେଉଛନ୍ତି, କୁହନ୍ତି ଫେମସ୍ ହେବାକୁ ପସନ୍ଦ ନୁହେଁ, ସେମାନେ କେଉଁମାନେ ଜାଣିଛନ୍ତି? ଯେଉଁମାନେ ଚାହାନ୍ତି କି ନିଜ ଜୀବନରେ ଜାଣିପାରନ୍ତି କି ମୁଁ କିଛି ବଡ଼ କରିପାରିବିନି, କିଛି ଆଚିଭ୍ କରିପାରିବିନି, ସେଥିପାଇଁ ନିଜକୁ ବୁଝେଇ ନିଅନ୍ତି ନା ମୋତେ ଫେମସ୍ ହେବାକୁ ପସନ୍ଦ ନୁହେଁ। ଏଇଭଳି ଲୋକ। ଯଦି ଆପଣ ଏଇ ଦୁଇ ଜଣଙ୍କ ଭିତରେ ଆସୁଛନ୍ତି, ଏଇ ଦୁଇଟି ମିଛକୁ ନିଜ ଜୀବନରେ ଆପଣେଇ ନେଉଛନ୍ତି, ତାହେଲେ କେବେ ବି ଆଗକୁ ବଢ଼ିପାରିବେନି। ଏଇ ଦୁଇଟି ମିଛ ଭିତରୁ ବାହାରକୁ ଆସନ୍ତୁ ଆଉ ନିଜକୁ ବହୁତ ହି ଆଗକୁ ନେଇକି ଯାଆନ୍ତୁ। ପ୍ରଥମ ମିଛ ହେଉଛି ସକାଳୁ ଉଠିବା ମୋତେ ବହୁତ ପସନ୍ଦ। ଏଇଟାକୁ ନିଜ ଜୀବନରେ ସତରେ ହିଁ ଆପଣେଇ ନିଅନ୍ତୁ, ସକାଳୁ ଉଠିବାକୁ ପସନ୍ଦ କରନ୍ତୁ। ଦ୍ୱିତୀୟ ମିଛ, ନିଜକୁ ଫେମସ୍ ହେବାକୁ ପସନ୍ଦ ନୁହେଁ। ଭାଇ, ନିଜେ ଫେମସ୍ ହେବା ପାଇଁ ଆପଣଙ୍କୁ ଯାହା ବି କରିବାକୁ ପଡୁଛି, କରିକି ଦେଖାନ୍ତୁ। ଆଉ ଦେଖନ୍ତୁ, ଦୁଇ ପ୍ରକାରର ଫେମସ୍ ହେବାକୁ ପଡ଼େ, ଗୋଟେ ଭଲ କାମ କରିକି, ଦ୍ୱିତୀୟତଃ ଖରାପ କାମ କରିକି। ଯଦି ଆପଣ ଫେମସ୍ ହେବାକୁ ଚାହୁଁଛନ୍ତି, ତାହେଲେ ସେଇ ଭଲ କାମ କରିକି ଫେମସ୍ ହୁଅନ୍ତୁ। ଜୟ ଓଡ଼ିଶା। ପୁଣି ଦେଖବା ଅନ୍ୟ ଭିଡ଼ିଓରେ। ବାଏ ବାଏ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଫେର ଦେଖ ଅନ୍ୟ ଭିଡ଼ିଓରେ। ବାଏ ବାଏ मेरे प्यारे दोस्तों।